ନମସ୍କାର ସାଙ୍ଗମାନେ। ଆଜି ମୁଁ ଆପଣ ସମସ୍ତଙ୍କୁ ପୁର ଦିଆ ସୁଜି କାକରା ପିଠା ବନାଇ ଦେଖେଇବି। ଆଉ ଏହି କାକରା ଓଡ଼ିଶାର ପୁରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହିସାବରେ ଲଗାଯାଇଥାଏ ଏବଂ ଓଡ଼ିଶାର ସବୁ ଘରେ ଘରେ ଯେକୌଣସି ପର୍ବପର୍ବାଣୀରେ ଏହାକୁ ବନାଯାଇଥାଏ। ଆଉ ଖାଲି ଟାଇମ୍ରେ ବି ଏହାକୁ ବହୁତ ଲୋକ ବନେଇ ଖାଇବାକୁ ପସନ୍ଦ କରିଥାନ୍ତି, କାରଣ ଏହାର ଟେଷ୍ଟ ସେପରି ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଆଜିର ଏହି ସୁଜି କାକରା ରେସିପି ଟିକେ ଭିନ୍ନ ପ୍ରକାରର। ଆପଣ ଆଗରୁ ତ ବହୁତ ସୁଜି କାକରା ବନେଇ ଖାଇଥିବେ, କିନ୍ତୁ ଆଜିର ରେସିପି ଆପଣ ନିହାତି ଥରେ ଟ୍ରାଏ କରିବେ। ମୁଁ କିଛି ଏଠି ଅଲଗା ଟାଇପ୍ର ସୁଜି କାକରା ଆପଣମାନଙ୍କୁ ବନେଇ ଦେଖାଇବି, ଯାହାଫଳରେ ଦେଖିବେ ଆପଣଙ୍କ ସୁଜି କାକରା ଉପର ବହୁତ କ୍ରିସ୍ପି ବନିବ ଆଉ ଭିତର ବହୁତ ହି ସଫ୍ଟ, ବହୁତ ହି ଜୁସି ବନିବ। ତ ଆପଣ ନିହାତି ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାକୁ ନିହାତି ଥରେ ଘରେ ବନେଇବେ ଆଉ କିପରି ବନିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। ସୁଜି କାକରା ବନେଇବା ପାଇଁ ଏଠି ମୁଁ ନେଇ ନେଇଛି 1 କପ୍ ସୁଜି, ଯାହାକୁ ମୁଁ ହାଲକା ଭାଜି ନେଇଛି। ଦେଖନ୍ତୁ ତ, ସୁଜି ତ ଆପଣ ଆଗରୁ ସୁଜି କାକରା କଞ୍ଚା ସୁଜିରେ ବନେଇଥିବେ, କିନ୍ତୁ ମୋ କଥା ମାନି ଆପଣ ଥରେ ସୁଜିକୁ ହାଲକା ଭାଜିକି ସୁଜି କାକରା ବନାନ୍ତୁ। ପୁରା ଆପଣ ଏହାକୁ ଲାଲ କରି ଭାଜିବେନି, ଜଷ୍ଟ ଏହାକୁ ହାଲକା ଟିକେ ଫ୍ରାଏ ଭାଜି ନେବେ, ଯାହାଫଳରେ ଦେଖିବେ ଆପଣଙ୍କ ସୁଜି କାକରା ବହୁତ ବଢ଼ିଆ ବନିବ। ଆପଣ ଏଇ ଟିପ୍ସଟାକୁ ଥରେ ଫଲୋ କରି ଦେଖିବେ। ଏବଂ କାକରା ବନେଇବା ପାଇଁ ଆପଣ ନିଅନ୍ତୁ ଗ୍ୟାସ୍ କଢ଼ା ଏବଂ କଢ଼ାରେ 1 କପ୍ ଏଠି ମୁଁ ନେଇଛି ସୁଜି। ତ ତାରି ମାପରେ ସେଇ ଜାଗାରେ ନେଇ ନେବି 2 କପ୍ ପାଣି। ତ 1 କପ୍ରେ ଆପଣ ନେବେ 2 କପ୍ ପାଣି। ତ ଯେଉଁଥିରେ ମାପିକି ଆପଣ ସୁଜି ନେବେ, ସେଇଥିରେ ମାପିକି ଆପଣ ପାଣି ନେବେ ଏବଂ ପାଣିକୁ ଗ୍ୟାସ୍ରେ ବସାଇ ଫୁଟିବା ପାଇଁ ଛାଡ଼ିବା। ଏବଂ ଯେତେବେଳେ ଦେଖନ୍ତୁ ଗ୍ୟାସ୍ରେ ପାଣି ଆମେ ଯେଉଁ ବସେଇଥିବା, ତାହା ଯେତେବେଳେ ଫୁଟିବ, ଏହାର ଢାଙ୍କଣା କାଢ଼ିବେ। ଦେଖନ୍ତୁ, ଏଠି ଆମର ପାଣି ଫୁଟୁଛି। ତ ଏଇ ପାଣି ଯେତେବେଳେ ଫୁଟିଯିବ, ଏଥିରେ ଆମେ ପକାଇ ନେବା ଏବେ ଅଳ୍ପ ଟିକେ ଲୁଣ। ତ ଅଳ୍ପ ଟିକେ, ଜଷ୍ଟ ଟିକେ ଲୁଣ ପକାଇବେ ସ୍ୱାଦ ବାଲାନ୍ସ ହେବା ପାଇଁ। ଏବଂ ଆମେ ପକାଇବା 4-5 ଚାମଚ ଚିନି। ଚିନି ପକାଇବା ଦ୍ୱାରା ଯେତେବେଳେ ଆମେ ପିଠା ଖାଇବେ, ତାହା ବହୁତ ମିଠା ମିଠା ଲାଗିବ। ଆଉ ଆପଣ ପକାଇ ନେବେ 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଆପଣ ଯେଉଁ ଯନ୍ତଣୀଟା ବହୁତ ବଢ଼ିଆ ହେବ ଆଉ ଆପଣଙ୍କ କଢ଼ାରେ ଲାଗିବନି ଆଉ ଟେଷ୍ଟ ମଧ୍ୟ ଘିଅର ବଢ଼ିଆ ବାସ୍ନା ଆସିବ। ଆଉ ଏଥିରେ ପକାଇ ନେବେ 2-3ଟି ଗୁଜୁରାତିକୁ ଗୁଣ୍ଡ କରି ଏଥିରେ।
ଆଉ ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ଘିଅ ନାହିଁ ବା ଆପଣ ଘିଅ ପକାଇବାକୁ ଚାହୁଁନାହାନ୍ତି, ତ ଆ ବଦଳରେ ଆପଣ ତେଲ ଚାମଚ ପକାଇ ପାରିବେ ବା ଆପଣ ଏ ତେଲ ଘିଅ ସବୁ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କୁ ପାନମଧୁରୀ ପସନ୍ଦ, ଆପଣ ଏହି ସମୟରେ 1 ଚାମଚ ପାନମଧୁରୀ ପକାଇ ନେବେ। ଏବଂ ଯେତେବେଳେ ଚିନି ପାଣିରେ ଭଲସେ ମିଳେଇଯିବ, ତାପରେ ଧୀରେ ଧୀରେ କରି ଏହିପରି ଆମେ ସୁଜିକୁ ଏଥିରେ ପକାଇବା।
ରଖିଛନ୍ତି ଭାଜିକି, ତାକୁ ଏହିପରି ପକାଇବେ। ଯେତେବେଳେ ଆପଣ ସୁଜି ପକାଇବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିବେ, ପୁରା ସ୍ଲୋ କରିବେ ଏବଂ ସ୍ଲୋ ଆଞ୍ଚରେ ସୁଜିକୁ ଧୀରେ ଧୀରେ କରି ଏଥିରେ ପକାଇବେ ଏବଂ ଏହାକୁ ସ୍ଲୋ ଆଞ୍ଚରେ ହିଁ 10 ମିନିଟ୍ ପାଇଁ ପୁରା ଭଲସେ ଏହିପରି ଗୋଳେଇବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ସୁଜି ପାଣିରେ ଭଲସେ ସିଝିଯିବ। ଆଉ ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ ସୁଜି ଆଉ ଟିକେ ପାଣି ଟାଣିବ, ପାଣି କମ୍ ଅଛି, କାରଣ ଯେତେବେଳେ ସୁଜି ଆମେ ଭାଜିକି ୟୁଜ୍ କରିଥାନ୍ତି, ଏହା ଟିକେ ଅଧିକ ପାଣି ଲାଗିଥାଏ। ତ ଯେତେବେଳେ ଆପଣଙ୍କୁ ଲାଗିବ କି ଆଉ ଟିକେ ଜଷ୍ଟ ଅଧିକ ପାଣି ଦରକାର ପଡ଼ୁଛି, ତ ଆପଣ ଟିକେ ହାଲକା ପାଣି ଉଷୁମ କରିନେବେ ଅଲଗା ଜାଗାରେ। ତ ପାଣି ଉଷୁମ କରିକି ସେଇଥିରେ ଧୀରେ ଧୀରେ କରିକି ଆଉ ଅଳ୍ପ ଅଳ୍ପ ପାଣି କରିକି ଆପଣ ଯେତିକି ଦରକାର ସେଇ ଅନୁସାରେ ଦେବେ। ଯଦି ବି ପରେ ଆପଣ ଉଷୁମ ପାଣି ଦେବେ, ତ କିଛି ଅସୁବିଧା ନାହିଁ, ଆପଣଙ୍କ ପିଠାରେ କିଛି ବି ଫରକ ପଡ଼ିବନି। କିନ୍ତୁ କଞ୍ଚା ପାଣି, ଥଣ୍ଡା ପାଣି ଦେବେନି, ଆପଣ ଗରମ ପାଣି କରିକି ଏଥିରେ ଦେବେ। ଏବଂ ଆପଣଙ୍କ ଯନ୍ତଣୀଟା, ଏଇ ଯେଉଁ ସୁଜିଟା ଏଥିରେ ଭଲସେ ପୁରା ସିଝିବା ଦରକାର। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏହାକୁ ଭଲସେ ଏପରି ଗୋଳେଇ ନେବେ ଏବଂ ଗୋଳେଇକି ଟିକେ ଢାଙ୍କି ଦେବେ। ତ ସ୍ଲୋ ଫ୍ଲେମ୍ରେ ଏହାକୁ 1 ମିନିଟ୍ ପାଇଁ ଢାଙ୍କି ଦେବେ ଏବଂ 1 ମିନିଟ୍ ପରେ ପୁଣି ଢାଙ୍କଣା ଖୋଲିବେ, ପୁଣି ଗୋଳେଇବେ ଏବଂ ପୁଣି ଢାଙ୍କିବେ। ତ ଏହିପରି କରି ଆପଣ 3-4 ଥର ଟୋଟାଲ୍ 10 ମିନିଟ୍ ପାଇଁ ଏହାକୁ ଢାଙ୍କିବେ, କାଢ଼ିବେ, ଢାଙ୍କିବେ, କାଢ଼ିବେ। ଏହାଦ୍ୱାରା ଦେଖିବେ ବହୁତ ହି ସହଜରେ ଆଉ ବହୁତ ହି ଶୀଘ୍ର ଆପଣଙ୍କ ସୁଜି ସେଇ ଯେଉଁ ପାଣିରେ ପୁରା ଭଲସେ ସିଝିଯିବ। ଆଉ ଯେତେବେଳେ ଆପଣ ଏଇ ଯେଉଁ ଖଳି କରୁଛନ୍ତି, ଜନ୍ତୁଛନ୍ତି, ତ ସବୁବେଳେ ଆପଣ ଯେଉଁ ନନଷ୍ଟିକ୍ କଢ଼ା ୟୁଜ୍ କରନ୍ତୁ ବା ଆପଣ ଯେଉଁ ଲୁହାର କଢ଼ା ୟୁଜ୍ କରନ୍ତୁ ବା କିଛି ମୋଟା ଆପଣ କଢ଼ା ୟୁଜ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ସୁଜି ଯେକୌଣସି ଖଳି ଆପଣ କରିବେ, ତ ତଳ ଆପଣଙ୍କର ଲାଗିବନି। ଯଦି ପତଳା ବାସନ ନେବେ, ତ ଆପଣଙ୍କ ତଳ ଲାଗିଯିବ। ଷ୍ଟିଲ୍ ବା ଆଲୁମିନିୟମ ଯଦି ନେବେ, ତା ତଳ ଲାଗିଯିବ। ଟିକେ ମୋଟା ଜାଗା ଆପଣ ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପୁରା ସୁଜିକୁ ପୁରା 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଢାଙ୍କିକି କାଢ଼ିକି, ଢାଙ୍କିକି କାଢ଼ିକି ଏହିପରି କରି ସିଝେଇ ନେଇଛି। ଆପଣ କଲର୍ ଦେଖିବେ ତ ପୁରା ଚେଞ୍ଜ ହେଇଯିବ। ନର୍ମାଲି ସୁଜି ଆପଣଙ୍କର ଧଳା ଥାଏ, କିନ୍ତୁ ଯେତେବେଳେ ପାଣିରେ ଭଲସେ ସିଝିଯିବ, ଦେଖିବେ ଆପଣଙ୍କର କଲର୍ ଏହା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏ ଭଲସେ ସିଝି ଯାଇଛି ଆଉ ପାଣି ଆମର ଯେତିକି ଦରକାର ବହୁତ ହି ସଫ୍ଟ ବନେଇଛି, ଭଲ ବନେଇଛି। ତ ଏହାକୁ ଢାଙ୍କିକି ଆମେ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା। ଏହା ଯେତେବେଳେ ହେଇଯିବ, ଦେଖିବେ ଆପଣ ଏ ପୁରା ଏକାଠି ହେଇଯିବ। ତ ଏହାକୁ ଢାଙ୍କିକି ଅଧଘଣ୍ଟା ପାଇଁ ଛାଡ଼ିଦେବା ଏବଂ ଏପଟ ସାଇଡ଼୍ରେ ଚାଲନ୍ତୁ ଆମେ ଏହା ପାଇଁ ପୁର ବନେଇବା। ପୁର ବନେଇବା ପାଇଁ ମୁଁ କଢ଼ା ନେଇ ନେଇଛି 1 କପ୍ ନଡ଼ିଆ କୋରା। ଏଥିରେ ମୁଁ ନେଇ ନେବି 1 କପ୍ ଛେନା। ଏଇଟା ମୋର ଘର ଚିକି ତିଆରି ଛେନା ଅଛି। ଯଦି ଆପଣଙ୍କ ପାଖରେ ଘର ତିଆରି ଛେନା ନାହିଁ, ମାର୍କେଟ ଛେନା ୟୁଜ୍ କରିପାରିବେ। ଯଦି ଆପଣ ଛେନା ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ସ୍କିପ୍ ବି କରିପାରିବେ। ଏବଂ ଏଥିରେ ମୁଁ ପକାଇ ନେବି 1 କପ୍ ଗୁଡ଼ ଏବଂ ଅଳ୍ପ ଟିକେ ପାଣି, ଯାହାଫଳରେ କି ଗୁଡ଼ ଆମର ଭଲସେ ମେଲ୍ଟ ହେବ ଏଥିରେ। ଆଉ ଯଦି ଆପଣ ପାଣି ନ ଦେବେ, ତ ଏଠି ଯେହେତୁ ମୋର ଶୁଖିଲା ଗୁଡ଼ ନେଇଛି, ତ ତାହା ବହୁତ ହାର୍ଡ଼ ହେଇଯିବ ଆମେ ଯେତେବେଳେ ପୁର ବନେଇ ପାରିବୁ କରିସାରିବା। ଯଦି ଛେନା ଆପଣଙ୍କୁ ପସନ୍ଦ ନୁହେଁ ସାଙ୍ଗମାନେ, ଆପଣ ସ୍କିପ୍ କରିବେ। ଯଦି ପସନ୍ଦ, ଆପଣ ପକାନ୍ତୁ। ଏଠି ମୁଁ ଦୁଇଟି ଯାକ ଜିନିଷ ପକାଇଛି। ଆଉ ଆପଣ ଚାହିଁବେ ତ ଗୁଡ଼ ବଦଳ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ପିଠାପଣାରେ ବହୁତ ଭଲ ଆସିଥାଏ। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଆଞ୍ଚ ରଖି ଆମେ ଏହାକୁ କିଛି ସମୟ ପାଇଁ ଭାଜିବା। ତ ଦେଖନ୍ତୁ, ଧୀରେ ଧୀରେ ପାଣି ଏଥିରୁ ବାହାରିବ, ଛେନା ଯେହେତୁ ଆମେ ପକାଇଛନ୍ତି। ଏବଂ ଧୀରେ ଧୀରେ ଦେଖିବେ, ଏଇ ଯେଉଁ ପାଣି ବାହାରିବ, ତାକୁ ଆମକୁ ଧୀରେ ଧୀରେ ମାରିବାର ଅଛି। ତ ପାଣି ଯେପର୍ଯ୍ୟନ୍ତ ମରିବ, ଆମେ ସେଇ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଆପଣଙ୍କୁ ଟୋଟାଲ୍ 6-7 ମିନିଟ୍ ଲାଗିବ ତ କରିବେ। ତ ଦେଖନ୍ତୁ, ଏଠି ପାଣି ମୋର ବହୁତ କମିଗଲାଣି। ଏଠି ମୁଁ ପକାଇ ନେବି କିଛି ଗୁଜୁରାତି ଗୁଣ୍ଡ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଅଦା ଛେଚା ପସନ୍ଦ, ତ ଆପଣ ଅଦା ଛେଚା ବି ପକାଇ ପାରିବେ। ଏବଂ ଦେଖନ୍ତୁ, ଏପରି ଗୋଲେଇବେ ଯେତେ ପର୍ଯ୍ୟନ୍ତ କି ଏହାର ପାଣି ଭଲସେ ନ ମରିଯାଇଛି। ତ ଦେଖନ୍ତୁ, ଏଠି ପାଣି ପୁରା ପୁରା ମରିଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବେଶୀ ସମୟ ପାଣି ମାରିବାନି। ଯଦି ପୁରା ପୁରା ଶୁଖିଲା କରିଦେବା, ତ ତା ଥଣ୍ଡା ହେଇଗଲା ପରେ ପୁରା ହାର୍ଡ଼ ହେଇଯିବ। ତେଣୁକରି ଆମେ ଏବେ ଏହିପରି ହିଁ ଥିବ। ଦେଖନ୍ତୁ, ପାଣି ନାହିଁ ଆଉ, କିନ୍ତୁ ବହୁତ ଭଲ ଅଛି। ତ ଏହାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ପ୍ଲେଟ୍କୁ ସବୁ କାଢ଼ି ନେବା। ତ ଏବେ ଅଧଘଣ୍ଟାଏ ପରେ ଆମେ ଯେଉଁ ଆମେ ଜନ୍ତଣି କରିଛନ୍ତି, ତା'ର ଢାଙ୍କଣା ଖୋଲିବେ ଏବଂ ଦେଖନ୍ତୁ, ଏବଂ ଯେତିକି ଆପଣଙ୍କର ଦରକାର ଆପଣ ପିଠା ବନେଇବା ପାଇଁ, ସେତିକି କାଢ଼ିବେ, ଅନ୍ୟଟାକୁ ଢାଙ୍କିକି ରଖିଦେବେ। ଯଦି ପୁରା ଥଣ୍ଡା ହେଇଯିବ, ତ ପିଠା ବନେଇବାକୁ ଭଲ ହେବ। ଯେହେତୁ ମୁଁ ଏଠି ଅଳ୍ପ ବନେଇଛି, ତ ଏହାକୁ ମୁଁ ସବୁ କାଢ଼ି ନେଇଛି। ଯଦି ଆପଣ ଅଧିକ ବନାଉଥିବେ, ତ ଅଧା ଆପଣ କଢ଼ାରେ ରଖିବେ, ଆଉ ଅଧାକୁ ଏହିପରି ଦେଖନ୍ତୁ, ପାଣି ହାତ ହୋଇ ଏହିପରି ଭଲସେ ଆମେ ଏହାକୁ ଚକଟିବା। ଯେପରି ଆପଣ ଅଟା ଚକଟିଥାନ୍ତି ରୁଟି ପାଇଁ, ତ ଏହାକୁ ମଧ୍ୟ ସେହିପରି ସଫ୍ଟ ବନେଇବେ ଆଉ ପୁରା ବହୁତ ଭଲସେ କରି ଏହାକୁ ଆମେ ଚକଟିବା ଅତି କମ୍ରେ 10 ମିନିଟ୍ ପାଇଁ। ଏବଂ ମଝିରେ ମଝିରେ ଆପଣ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଏହାକୁ ଚକଟୁଥିବେ। ଯଦି ଆପଣଙ୍କୁ ଲାଗିବ କି ଏହା ବହୁତ ହାର୍ଡ଼ ଅଛି, ତ ଆପଣ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଏହିପରି ଭଲସେ ଚକଟିବେ। ଯଦି ଆପଣ ପାଣି ଛିଞ୍ଚି ଚକଟୁଛନ୍ତି, ତ କିଛି ଅସୁବିଧା ନାହିଁ। ଯେହେତୁ ଆମକୁ ଦରକାର ପୁରା ସଫ୍ଟ ଆଉ ପୁରା ବହୁତ ହି ଭଲସେ ଚକଟି ହେବା ଦରକାର, ଯେତେବେଳେ କି ଆମେ ପିଠା ବନେଇବା ତାହା ଯେପରି ନ ଫାଟେ। ତ ଏହିପରି ଆପଣ ପାଣି ହାତ ହୋଇ ଏହାକୁ ଭଲସେ ଯେପରି ଚକଟି ନେବେ। ଏହାଦ୍ୱାରା ଆପଣ ଯଦି ପାଣି ହାତ ହେଉଛନ୍ତି, ତ ଆପଣଙ୍କ ଜନ୍ତଣି ବି ଭଲସେ ଚକଟି ହେବ ଆଉ ଆପଣଙ୍କ ହାତ ଗରମ ପାଇଁ ଆପଣଙ୍କ ହାତ ପୋଡ଼ିବନି ମଧ୍ୟ। ଯେହେତୁ ଆମେ ଏଠି ଭଜା ସୁଜି ୟୁଜ୍ କରୁଛନ୍ତି, ତ ଟିକେ ପାଣି ଆମେ ଚକଟିଲା ବେଳେ ଟିକେ ପାଣି ଲାଗିବ। ତ ଆପଣ ପାଣି ପକାଇ ଧୀରେ ଧୀରେ କରି ଏହାକୁ ଚକଟିବେ। ଏକାଥରେ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ ଜଷ୍ଟ ପାଣି ଛିଞ୍ଚି ଛିଞ୍ଚି ଏହାକୁ 10 ମିନିଟ୍ ପାଇଁ ପୁରା ଭଲସେ ଚକଟି ନେବେ। ଯେତେ ଭଲସେ ଚକଟିବେ, ଆପଣଙ୍କ ପିଠା ବନେଇବାରେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ଚକଟି ନେଇଛି। ତ ପାଣି ହାତ ହୋଇ ଏହିପରି ଭାବେ ଗୁଳା କରିନେବେ। ଯେତିକି ବଡ଼ ବଡ଼ ଆପଣଙ୍କୁ ପିଠା ବନେଇବାର ଅଛି, ତ ସେହିପରି ଆପଣ ଏହାକୁ ଗଢ଼ି ନେବେ ପାଣି ହାତ ହୋଇ, ନାହିଁ ତ ହାତରେ ଲାଗିଯିବ। ବେଶୀ ପାଣି ହେବେନି, ଜଷ୍ଟ ଅଳ୍ପ ଟିକେ ପାଣି ହାତ ହୋଇ ଏହିପରି ସବୁ ଦେଖନ୍ତୁ ଗୁଳା ବନେଇ ନେବେ, ଯେତିକି ପିଠା ଆପଣଙ୍କୁ ବନେଇବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଏତିକି ପିଠା ବନେଇ ନେବି। ତ ଏବେ କ'ଣ କରିବେ ନା, ଆପଣ ପାଣି ହାତ ହୋଇ ଦେଖନ୍ତୁ ଏପରି ପାଣି ମାରିବେ ଏବଂ ହାତରେ ଭଲସେ ଗୋଟେ ଗୁଳାକୁ ଆଣିବେ, ହାତରେ ଆଗେ ଭଲସେ ପୁରା ଚକଟି ନେବେ ଏବଂ ତାକୁ ଏହିପରି ରାଉଣ୍ଡ ରାଉଣ୍ଡ କରି ଗୋଲ କରିନେବେ। ଯେପରି ଆପଣ ରୁଟି ପାଇଁ ଗୁଳା ବନେଇଥାନ୍ତି, ସେହିପରି କରିନେବେ। ଦେଖନ୍ତୁ, ଏଠି ପୁରା ପ୍ଲେନ୍ ଅଛି। ତ ଆପଣ ପୁଣି ପାଣି ହାତ ଆଙ୍ଗୁଠିରେ ମାରିବେ ଏବଂ ଡାହାଣ ଡାହାଣ ହାତରେ ପାଣି ହାତ ମାରି ଏହିପରି ଦବେଇ ଦବେଇ ମଝିରୁ ହୋଲ୍ କରିବେ। ଦେଖନ୍ତୁ, ତ ମଝିରେ ମଝିରେ ଆପଣ ପାଣି ହାତ ମାରୁଥିବେ, ନାଇଁ ତ ଆପଣଙ୍କ ହାତରେ ଲାଗିଯିବ। ଯେତେ ଭଲସେ ହୋଲ୍ ହୋଇଯିବ, ତ ଆମେ ଏଥିରେ ପୁର ଦେବେ ଏବଂ ପୁର ଦେଇ ସାରିଲା ପରେ ପୁଣି ପାଣି ହାତ ହୋଇ ମଝିରୁ ଏହିପରି ସାଇଡ଼ରୁ ମଝିକୁ ସବୁ ଚାପିକି ଏହିପରି ଆଣିବେ ଏବଂ ଯେଉଁ ମଝିରେ ଆପଣଙ୍କର ବଞ୍ଚିଯିବ, ତାକୁ ଏହିପରି ସେଇଠି ହିଁ ମିଶାଇ ନେବେ ଏବଂ ପାଣି ହାତ ହୋଇ ଉପରଟାକୁ ଭଲସେ ପୁରା ପ୍ଲେନ୍ କରିନେବେ। ତ ଆପଣ ଥରେ ଦୁଇଥର ଟ୍ରାଏ କଲେ ଏହିପରି ଦେଖିକି ଆପଣ ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ପ୍ରକାର ଦେଖାଉଛି। ତ ଦେଖନ୍ତୁ, ହାତରେ ଭଲସେ ଗୋଟେ ଗୁଳାକୁ ଚକଟି ନେବେ, ଏପରି ଭଲସେ ପୁରା ଚକଟି ନେବେ ଏବଂ ହାତରେ ଗୋଲ କରିନେବେ ଏବଂ ଏହିପରି ହାତରେ ଆପଣ ଏହାକୁ ରାଉଣ୍ଡ ସେପ୍ ଦେଇଦେବେ, ଯେପରି ଆପଣ ରୁଟି କରିଥାନ୍ତି। ତ ସେହିପରି ଦେଖନ୍ତୁ, ଯଦି ଆପଣଙ୍କୁ ସେପରି ନ ଆସୁଛି, ତ ଏହିପରି ରାଉଣ୍ଡ କରିନେବେ। ତ ଦେଖନ୍ତୁ, ଏ ତ ସମସ୍ତେ କରିପାରିବେ, ବହୁତ ଇଜି। ଏପରି ରାଉଣ୍ଡ କରିସାରିଲା ପରେ ଟିକେ ଆଙ୍ଗୁଳି ଆଡ଼କୁ ଟାଣି ନେବେ ଏବଂ ଟିକେ ହାତକୁ ଚାପି ନେବେ, ଯାହାଫଳରେ ଏହା ମଝିଟା ଖାଲ ହୋଇଯିବ ଏବଂ ମଝିରେ ଆପଣ ପୁର ଦେଇଦେବେ ଏବଂ ସାଇଡ଼ରୁ ଦେଖନ୍ତୁ, ଏହିପରି ପାଣି ହାତ ହୋଇ ଏହିପରି ଗୋଲ ଗୋଲ କରି ମଝିକୁ ରାଉଣ୍ଡ ନେଇଦେବେ ଏବଂ ମଝିଟାକୁ ଏହିପରି ଦବେଇ ନେବେ ଏବଂ ପାଣି ହାତ ମାରିଦେବେ, ଯେ ପର୍ଯ୍ୟନ୍ତ କି ଦେଖିବେ ଆପଣଙ୍କ ପିଠା ଯେପରି କେଉଁଠି ବି କ୍ରାକ୍ ନ ରହିବ, କେଉଁଠି ବି ନ ଫାଟିବ। ଯଦି ଫାଟିବ ତ ତେଲ ପଶିଯିବ ଆଉ ଆପଣଙ୍କ ପିଠା ପୁରା ଫାଟିଯିବ ତେଲରେ। ତ ସେଇଟାକୁ ଟିକେ ଧ୍ୟାନ ଦେବେ, ଯେତେବେଳେ ଆପଣ ବନାଉଛନ୍ତି, ଦେଖିବେ କି ଆପଣଙ୍କ ପିଠାରେ ଯେପରି ଫାଟୁ ନ ରହିବ। ଫାଟୁଟାକୁ ଆପଣ ଯେପରି ହେଲେ, ଯଦି ଆପଣ ପିଠାକୁ ଭଲସେ ଚକଟି ଥିବେ, ତ ଆପଣଙ୍କ ପିଠାରେ ମୋଟେ ବି କ୍ରାକ୍ ଆସିବନି। ଆଉ ଯଦି ଆପଣ ଭଲସେ ଚକଟି ନଥିବେ, ତ ପିଠାରେ ଆପଣଙ୍କର କ୍ରାକ୍ ଆସିବ। ତେଣୁ ଚକଟିଲା ବେଳେ ଆପଣ ଟିକେ ଧ୍ୟାନ ଦେଇକି ଭଲସେ ପୁରା ଚକଟିବେ, ପାଣି ପକାଇ ପକାଇ ଆଡ଼କୁ ଆଡ଼କୁ। ଯଦି ଆପଣଙ୍କୁ ଲାଗୁଥିବ ଶୁଖିଲା ଅଛି, ଯଦି ବେଶୀ ଶୁଖିଲାରେ ଆପଣ ଚକଟିବେ, ତ କ୍ରାକ୍ ତ ନିହାତି ଆସିବ। ତ ଚକଟିଲା ବେଳେ ଆପଣ ଅଳ୍ପ ଅଳ୍ପ ପାଣି ପକାଇ ତାର ପୁରା ପୁରା ଭଲସେ କରି ଚକଟି ନେବେ ଏବଂ ହାତରେ ଏପରି ଯଦି ବନେଇବେ, ତ ଭଲସେ ଫିଲ୍ କରିନେବେ ଏବଂ ପାଣି ହାତ ହୋଇ ଚାରିପଟକୁ ଭଲସେ ପୁରା ଏପରି ଫିଲ୍ କରିନେବେ। ଦେଖିବେ, ଆପଣଙ୍କ ପିଠା ବନେଇବାରେ କିଛି ଅସୁବିଧା ହେବନି। ଧୀରେ ଧୀରେ ଆପଣ ଟ୍ରାଏ କଲେ, ଶିଖିଲେ ବନେଇ ପାରିବେ। ସାଙ୍ଗମାନେ, ଆମକୁ ତ ସମସ୍ତଙ୍କୁ ପିଠାପଣା ନିହାତି ବନେଇବା ଦରକାର, ନିହାତି ଶିଖିବା ଦରକାର। ତ ଆପଣ ବି ବନାନ୍ତୁ ଘରେ, ଏହାକୁ ବନେଇବା ଅତି ଇଜି। ତ ଦେଖନ୍ତୁ, ଏଠି ମୁଁ ପିଠା ସବୁ ବନେଇ ନେଇଛି। ଆପଣଙ୍କୁ ବେଶୀ ପିଠା ଆପଣ ବନାଉଛନ୍ତି ତ ଏକାଥରେ ବନେଇବେନି, ନାହିଁ ତ ଥଣ୍ଡା ହେଇଯିବ, ଛାଣିଲା ବେଳେ ତା ଫିଟିଯିବ। ଅଳ୍ପ ଅଳ୍ପ ବନେଇବେ ଆଉ ଅଳ୍ପ ଅଳ୍ପ ଛାଣିବେ। ଦେଖନ୍ତୁ, ଏଠି ମୁଁ ତେଲ କଡ଼ା ଗରମ କରିନେଇଛି। ତେଲ ଏଠି ଭଲସେ ଗରମ ହେଇଯାଇଛି। ତ ଏବେ ଆମେ କାକରାକୁ ଯେତିକି ଆପଣଙ୍କ କଢ଼ାରେ ଜାଗା ଥିବ, ତ ସେତିକି ଜାଗା ହେବ, ସେତିକି ସ୍ପେସ୍ ଥିବ, ସେତିକି ପକାଇବେ। ଏଠି ମୁଁ ପାଞ୍ଚଟି ପିଠା ପକାଉଛି। ତେଲ ଆମର ଭଲସେ ଗରମ ଅଛି, ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଆମେ ଏହାକୁ ଛାଣିବା। ଯେତେବେଳେ ଆପଣ କାକରା ଛାଣୁଛନ୍ତି, ପୁରା ସ୍ଲୋରେ ଛାଣିବେନି, ନାହିଁ ତ ବହୁତ ସମୟ ଲାଗିବ ଆଉ ତେଲ ମଧ୍ୟ ବହୁତ ଟାଣିବ। ଆପଣ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ପୁରା ଗୋଲ୍ଡେନ୍ କରି ଛାଣିବେ। ଯେତେବେଳେ ଆପଣ ପକାଇବେ, ତ ସାଙ୍ଗେ ସାଙ୍ଗେ ଆଉ କିଛି କଢ଼ା ଖଡ଼ିକା ବା କିଛି ବି ମାରିବେନି। ଟିକେ ଏହାକୁ ଦେଖିବେ, ସାଙ୍ଗେ ସାଙ୍ଗେ ଯଦି ପକାଇବା ତ ବବଲ୍ସ ବହୁତ ଆସିବ ଏବଂ ଯାହା ଯେତେବେଳେ ତଳ ଆଡ଼ୁ ହେଇଯିବ, ଦେଖିବେ ଆପଣଙ୍କର ଏ ବବଲ୍ସ ଆସିବା କମିଯିବ। ଦେଖନ୍ତୁ, ଏଠି ମୋର କେତେ ବବଲ୍ସ ଆସିବା କମିଯାଇଛି, ଫେଣ ଆସିବା କମିଯାଇଛି। ତ ଯେତେବେଳେ କମିଯିବ, ଜାଣିବେ ଯେ ଆପଣ ତଳପଟ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏହିପରି ଆପଣ ସବୁ ପିଠାକୁ ଓଲଟେଇ ଦେବା ଏବଂ ସେପଟ ମଧ୍ୟ ଯେତେବେଳେ ହେବ, ଦେଖନ୍ତୁ, ଏହିପରି ପୁରା ଭଲସେ ଗୋଲ୍ଡେନ୍ କଲର୍ କରି ଆମେ ଏହାକୁ ଏକର ସେକର କରି ପୁରା ଭଲସେ ଛାଣି ନେବେ। କିନ୍ତୁ ଯେତେବେଳେ ଆପଣ ପିଠା ପକାଇବେ, ତ ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବେନି, କିଛି ସେକେଣ୍ଡ ଛାଡ଼ିବେ, ଦେଖିବେ ବବଲ୍ସ କମିଯିବ, ତାପରେ ଖଡ଼ିକା ମାରି ତାକୁ ଓଲଟେଇବେ ଏବଂ ଓଲଟ ପାଲଟ କରି ଏହାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଭଲସେ ପୁରା ଛାଣି ନେବେ। ଆଉ ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଛାଣିବେ। ତ ଦେଖନ୍ତୁ, ଏଠି ମୋର ଭଲସେ ପୁରା ଛାଣି ହେଇଛି। ତ ଏହାକୁ ମୁଁ ଏବେ ଅନ୍ୟ ପାତ୍ରରେ କାଢ଼ି ନେଉଛି ଏବଂ ଏହିପରି କରି ଆମେ ଗଢ଼ିଥିବା ଅନ୍ୟ ପିଠାକୁ ମଧ୍ୟ ଆମେ ଏଥିରେ ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଛାଣୁଛନ୍ତି, ତ ଗୋଟେ ବ୍ୟାଚ୍ ଆପଣ ଯଦି ଛାଣିବେ ଏବଂ ସାଇଡ଼୍ରେ ଆପଣ ଯଦି ପାରିବେ ତ ସାଇଡ଼୍ରେ ମଧ୍ୟ ଚକଟିକି ଅନ୍ୟ ଏକାଥରେ ଯଦି ଆପଣ ବେଶୀ ପିଠା ବନାଉଛନ୍ତି, 30-40ଟା ପିଠା ଯଦି ଏକାଥରେ ବନେଇଦେବେ ଏବଂ ତାପରେ ଛାଣିବେ, ତା ଥଣ୍ଡା ହେବା ଦ୍ୱାରା ଆପଣ ଯେତେବେଳେ ତେଲରେ ପକାଇବେ, ତାହା ଫିଟିଯିବ। ତେଣୁକରି 10ଟା ପର୍ଯ୍ୟନ୍ତ ପିଠା ଆପଣ ଗଢ଼ି ପାରିବେ ଏବଂ ତାପରେ ଛାଣିପାରିବେ ଏବଂ ପୁଣି ଗଢ଼ିବେ। ଯଦି ସାଇଡ଼୍ରେ ଆପଣଙ୍କର କିଏ ଗଢ଼ିଦେବେ, ତ ବହୁତ ହି ସହଜ ହେବ ତାକୁ ଆପଣଙ୍କୁ ବନେଇବାକୁ। ତ ସାଙ୍ଗମାନେ, ଦେଖିଲେ ନା କେତେ ଇଜି ଏହାକୁ ବନେଇବା ଆଉ ଏହା କେତେ ବଢ଼ିଆ ସେ ବନିଗଲା। ଆଉ ଆମେ ଯେଉଁ ସୁଜିକୁ ଭାଜିକି ବନେଇଛନ୍ତି, ଏହାଦ୍ୱାରା ଏହାର ଉପର ବହୁତ ହି କ୍ରିସ୍ପି ବନିବ ଆଉ ଭିତର ବହୁତ ହି ସଫ୍ଟ, ବହୁତ ହି ଜୁସି ବନିବ। ଆପଣ ଯେତେବେଳେ ପ୍ରଥମ ଥର ବନାଉଛନ୍ତି, ତ ଆପଣ ବେଶୀ ପୁର ଯଦି ନ ଦେଇପାରିବେ, ତ ଅଳ୍ପ ଅଳ୍ପ ପୁର ଦେବେ। କିନ୍ତୁ କାକରା ତ ପ୍ରାୟତଃ ବହୁତ ପୁର ଲାଗିଯାଏ, ଯେତେ ପୁର ଆପଣ ଦେବେ ସେତେ ପୁର ଲାଗିଯିବ। ତ ଦେଖନ୍ତୁ, ଏଠି ଆମର କାକରା ପିଠା କେତେ ସୁନ୍ଦର ବନେଇ ରେଡ଼ି ହେଇଛି। ବହୁତ ବି ଦେଖନ୍ତୁ ତ ଉପର ବହୁତ କ୍ରିସ୍ପି ଦେଖାଯାଉଛି ଆଉ ବହୁତ କ୍ରିସ୍ପି ଅଛି ଆଉ ଭିତର ବହୁତ ହି ଜୁସି, ବହୁତ ହି ନରମ। ତ ଆପଣମାନେ ବି ସାଙ୍ଗମାନେ ଆଜି ହିଁ ଏଇ ପିଠା ଟ୍ରାଏ କରନ୍ତୁ। ଆଉ ମୁଁ ମୋର ବିଶ୍ୱାସ, ଆଜିର ପିଠା ଦେଖିଲା ପରେ ଆପଣ ନିହାତି ଏଇ ପିଠାକୁ ଭଲସେ ପୁରା ବନେଇ ପାରିବେ। କିନ୍ତୁ ଯଦି ଆପଣଙ୍କୁ ପିଠା ବନେଇବାରେ କିଛି ବି ଅସୁବିଧା ହେଉଛି, ତ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କର ଉତ୍ତର ନିହାତି ଦେବି। ତ ସାଙ୍ଗମାନେ, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ।